ନୂତନ କ୍ଷେତର ପହିଲି ଚାଉଳ ମନ୍ଦିରେ ହୁଅଇ ପଣା, ଘର ଭରିଯାଏ ଖୁସିର ଲହଡ଼ି, ଧନରତ୍ନରେ ଭରା ଭରା। ଆପଣ ସମସ୍ତଙ୍କୁ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଢେର ସାରା ଅଭିନନ୍ଦନ। ପ୍ରିୟ ବୋଉ ଝିଲିସ୍ କୁକିଂରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏହି କୃଷିଭିତ୍ତିକ ପର୍ବ ବା ଏହି ମକର ସଂକ୍ରାନ୍ତି ସ୍ପେଶାଲ ଘରେ ଆଜି ଆମେ ବନେଇବା ମକର ଚାଉଳ। ତ ଚାଲନ୍ତୁ ଦେଖିନେବା ଏହି ରେସିପି। ପ୍ରଥମେ ଏଇଠି ମୁଁ ଗୋଟେ ବାଉଲ୍ ନୂଆ ଅରୁଆ ଚାଉଳ ନେଇଛି। ତ ଏଇଭଳି ବାଉଲରେ ମାପିକି ଗୋଟେ ବାଉଲ୍ ନେଇଛି ନୂଆ ଅରୁଆ ଚାଉଳ। ଏହାକୁ 4ରୁ 5 ଘଣ୍ଟା ପାଇଁ ଟିକେ ଭଲ ଭାବରେ ଧୋଇ ନେଇକି ଭିଜେଇ ନେଇଥିଲି। ଆପଣମାନେ ୟା ଜାଗାରେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ତାକୁ ଆଉ ଟିକେ ଭଲ କରି ଧୋଇ ନେଇ ତାକୁ ଚିକଣ କରି ଗ୍ରାଇଣ୍ଡର ଜାରରେ ବାଟି ନେବା। ଚାଉଳ ଗ୍ରାଇଣ୍ଡ କଲାବେଳେ ଆପଣ ଏଥିରେ କ୍ଷୀର ଆଡ଼୍ କରିକି ଗ୍ରାଇଣ୍ଡ କରିପାରିବେ, ନହେଲେ ଏମିତି ମୋ ଭଳିଆ ମଧ୍ୟ ସେଇ ଖାଲି ସେ ଚାଉଳ ଅଳ୍ପ ଟିକେ ପାଣିରେ ଏହାକୁ ଆଡ଼୍ କରିକି ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ଏଇଭଳି ରହିବ, ଟିକେ ଖଦଡ଼ା, ପୁରା ପାଲିସ ହେବନି, ପୁରା ଟିକେ ଖଦଡ଼ା ଖଦଡ଼ା ରହିଲେ ହିଁ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ମକର ଚାଉଳଟା ଏଇଭଳି ହିଁ ରହିଥାଏ। ଏବେ ଏହାକୁ ଗୋଟେ ବଡ଼ ବାଉଲକୁ କାଢ଼ି ନେଇଛି। ଏଇଠି ମୁଁ କିଛି ଫଳ କାଟିକି ନେଇଛି। ଦୁଇଟି କଦଳୀକୁ କାଟିକି ନେଇଛି, ଫାଳେ ସେଉକୁ କାଟିକି ନେଇଛି, ଆଉ ତିନି ଖୋଲା, ତିନି ଚାରି ଖୋଲା ଏମିତି ଅରେଞ୍ଜକୁ କାଟିକି ନେଇଛି। ଆଉ ଏଇଠି ଅଧା ବାଉଲ ଛେନା ନେଇଛି। ଆଉ ଏଇଠି ସ୍ୱାଦ ଅନୁସାରେ କିଛି ଚିନି ନେଇଛି, ଆପଣ ଚାହିଁଲେ ଗୁଡ଼ ମଧ୍ୟ ନେଇପାରିବେ। ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ଆପଣଙ୍କ ପସନ୍ଦର ଆଉ ଅଲଗା କିଛି ଫଳ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ମକର ଚାଉଳ ପ୍ରସ୍ତୁତ କରିବା। ଏବେ ସେଇ ଗ୍ରାଇଣ୍ଡ କରି ରଖିଥିବା ଚାଉଳରେ ଏଇଠି କିଛି କୋରା ନଡ଼ିଆ ଆଡ଼୍ କରିଛି। ପାଖାପାଖି ଏଇଟା 2 ମୁଠା ହେବ କୋରା ନଡ଼ିଆ। ଆଉ ଏଠି ସ୍ୱାଦ ଅନୁସାରେ କିଛି ଚିନି ଆଡ଼୍ କରିନେଇଛି। ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ, ନହେଲେ ଏଇଠି ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଏଥିରେ କାଟି ରଖିଥିବା ଫ୍ରୁଟ୍ସକୁ ଆଡ଼୍ କରିବା। ଏଇଠି ମୁଁ କଦଳୀକୁ କାଟିକି ନେଇଛି। ଆପଣ ଚାହିଁଲେ ଏହାକୁ ଏମିତି ଗୋଟାରେ ନେଇକି ଚକଟିକି ମଧ୍ୟ ଆଡ଼୍ କରିପାରିବେ। ଯଦି ସାଙ୍ଗେ ସାଙ୍ଗେ ଖାଉଛନ୍ତି ତ ଚକଟିକି ଏଇଟାକୁ ନେବେ, ନହେଲେ ଯଦି ଲେଟ୍ରେ ଖାଉଛନ୍ତି ତାହେଲେ ଏମିତି କାଟିକି ଆଡ଼୍ କରିବେ, ଯାହାଫଳରେ ଏଇଟା କଳା ପଡ଼ିବନି। ତ ଏଥିରେ ସେଇ କାଟି ରଖିଥିବା କମଳା ଆଉ ସେଉକୁ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଅଙ୍ଗୁର ଆଉ ଡାଳିମ୍ବ ମଧ୍ୟ ଆଡ଼୍ କରିପାରିବେ। ଯେତିକି ମୋ ପାଖେ ଫଳ ଆଭେଲେବଲ୍ ଥିଲା, ବାସ୍ ମୁଁ ଏତିକି ଆଡ଼୍ କରିଛି। ଆଉ ଏଥିରେ ସେଇ ଛେନାକୁ ମଧ୍ୟ ଆଡ଼୍ କରିନେଇଛି। ଏବେ ଏଇଠି କିଛି ଗ୍ରେଟେଡ଼ ଅଦା ଆଡ଼୍ କରିନେଇଛି। ଆଉ ଏଇଠି ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଇଛି। ଏବେ ଏହାକୁ ସବୁ ଭଲ ଭାବରେ ଟିକେ ଆଗ ଚକଟି ନେବା। ଯଦି ଆବଶ୍ୟକ ହୁଏ ତ ଏଇଠି ଆମେ କ୍ଷୀର ଆଡ଼୍ କରିବା, ନହେଲେ ନାହିଁ। ଏଇ କଦଳୀଟାକୁ ଏହାକୁ ହାତରେ ଏମିତି ଭଲ କରି ଚକଟି ନେବା। ତ ଚାମଚ ସାହାଯ୍ୟରେ ଏଇଟା ଭଲ ଭାବରେ ଗୋଳେଇ ହେଇନଥାଏ, କାରଣ ଏଇଟାକୁ ହାତରେ ଭଲ କି ଚକଟିବା ଦ୍ୱାରା ମକର ଚାଉଳଟି ଭଲ ଭାବରେ ପ୍ରସ୍ତୁତ ହୋଇଥାଏ। ତ ହାତଟିକୁ ଭଲ ଭାବରେ ସଫା କରି ଧୋଇ ନେଇକି ଏହାକୁ ଆମେ ଚକଟି ନେବା ଏମିତି। ଦେଖନ୍ତୁ, ମକର ଚାଉଳକୁ ଏ ସବୁକୁ ଭଲ ଭାବରେ ମିଶାଇ ସାରିବା ପରେ ଏଇଠି ବେଶୀ ଶୁଖିଲା ଲାଗୁନି, ବାସ୍ ଏମିତି ହିଁ ରହିବ। ଯଦି ଏଇଠି ବେଶୀ ଟିକେ ଶୁଖିଲା ଲାଗୁଥାଏ, ତାହେଲେ ଏଇଠି ଆଉ ଅଧା କପ୍ ଖଣ୍ଡେ କ୍ଷୀର ମଧ୍ୟ ଆଡ଼୍ କରିକି ଏହାକୁ ଗୋଳେଇ ପାରିବେ। କିନ୍ତୁ ଏଇଟା ପାଣିଆ ହେଲେ ଭଲ ଲାଗିନଥାଏ। ଏମିତି ହେଲେ ହିଁ ଖାଇବାକୁ ବଢ଼ିଆ ଲାଗେ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ। ତ ଆମେ ଯେତେ ଟେଷ୍ଟି ବନେଇଲେ ବି ଆଖିକି ମଧ୍ୟ ସୁନ୍ଦର ଦେଖାଯିବା ଦରକାର। ତ ସେଥିପାଇଁ ଏଇଠି ମୁଁ ଟିକେ ଡେକୋରେଟ୍ ପାଇଁ ନେଇଛି ସେଇ ଡ୍ରାଏ ଫ୍ରୁଟ୍ସକୁ। ଫାଷ୍ଟ ଏଇଠି କିସମିସ୍ ଆଡ଼୍ କରିନେଇଛି। ଆପଣଙ୍କ ପସନ୍ଦର ଅଲଗା କିଛି ଡ୍ରାଏ ଫ୍ରୁଟ୍ସକୁ ଏମିତି ଆଡ଼୍ କରିପାରିବେ, ନହେଲେ କିଛି ଡାଳିମ୍ବ ଏମିତି ବି ତାପରେ ଛଡ଼େଇକି ଆଡ଼୍ କରିପାରିବେ। ମାନେ ଘରେ ଏମିତି ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଦେଇକି ମଧ୍ୟ ମକର ଚାଉଳ କରିପାରିବେ। ବହୁତ ବଢ଼ିଆ ସୁନ୍ଦର ବାସ୍ନାକୁ ଟେଷ୍ଟି ଲାଗିଥାଏ। ନହେଲେ ତ ଆଉ ଗୋଟେ ଉପାୟ ଅଛି କି ନର୍ମାଲ୍ ଚାଉଳକୁ ଗୁଣ୍ଡ କରିଦେବେ, ଗ୍ରାଇଣ୍ଡ କରିଦେବେ, ଆଉ ସେଥିରେ ଟିକେ କ୍ଷୀର, ନଡ଼ିଆ, ଛେନା ଆଉ ଟିକେ ଗୁଡ଼ ଏହାକୁ ଦେଇକି ମଧ୍ୟ ଚକଟିକି ଏମିତି ବି ମକର ଚାଉଳଟା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମକର ଚାଉଳ ଆମର ପୁରାପୁରି ପ୍ରସ୍ତୁତ ହେଇଗଲା। ଦେଖିଲେ ନା କେତେ ମାନେ କମ୍ ସମୟରେ, ମାତ୍ର 2ରୁ 3 ମିନିଟ୍ରେ ଆମେ ଫଟାଫଟ ଏମିତି ଗୋଟେ ମକର ଚାଉଳ ପ୍ରସ୍ତୁତ କରିପାରିଲେ। ବହୁତ ସୁନ୍ଦର ଟେଷ୍ଟକୁ ବହୁତ ବଢ଼ିଆ ବାସ୍ନା। ଆପଣମାନେ ଏଇ ଆସନ୍ତା ସଂକ୍ରାନ୍ତିରେ ଏଇଭଳି ଗୋଟେ ମକର ଚାଉଳ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଏଁ ରହୁଛି, ଧନ୍ୟବାଦ।